ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଭ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ମୁଁ ବନେଇବି ଓଟ୍ସ କ୍ଷୀରି ରେସିପି। ଆଉ ଏଇଟା ବି ଗୋଟେ ଛୋଟ ପିଲାମାନଙ୍କର ରେସିପି, ପ୍ଲସ୍ ସବୁ ବୟସ୍କର ଲୋକମାନେ ଏଇଟାକୁ ଖାଇପାରିବେ। ଆଉ ଏଇଟା କାଫି ହେଲ୍ଦି ଆଉ ପ୍ଲସ୍ ଫିଟ୍ ରେସିପି ଏଇଟା। ଆଉ ମାନେ ୟାର ବହୁତ ସାରା ବେନିଫିଟ୍ ବି ମଧ୍ୟ ଅଛି। ମୁଁ ୟୁଜ୍ କରୁଛି ଓଟ୍ସ ରେସିପି ବନେଇବା ପାଇଁ ସଫୋଲା ଓଟ୍ସ ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କ ପାଖେ ଅଲଗା ଯଦି କେଉଁ ବ୍ରାଣ୍ଡର ଥିବ, ଯେମିତି କ୍ୱେକର ଓଟ୍ସ, ଆପଣ ସେଇଟା ବି ୟୁଜ୍ କରିପାରିବେ। ଏଇ ରେସିପିକୁ ବନେଇବା ପାଇଁ ଆପଣଙ୍କୁ ଗୋଟେ ପ୍ଲେନ୍ ଓଟ୍ସ ଦରକାର, ମସାଲା ଓଟ୍ସ ନେବେନି, ପ୍ଲେନ୍ ଓଟ୍ସ ନେବେ। ଆଉ ମୁଁ ଅଲରେଡ଼ି ମୋର ଏମିତି ଗୋଟେ ମେଜରମେଣ୍ଟ କପ୍ରେ ଏତିକି ନେଇଛି, ଦେଖନ୍ତୁ ଓଟ୍ସ। ତାପରେ ମୁଁ ଏପଟେ ଗୋଟେ ଜାଗାରେ ଅଲରେଡ଼ି ଦେଖନ୍ତୁ କ୍ଷୀର, କିଛି କ୍ଷୀର, ଅମୁଲ ଆଉ ଟିକେ କଣ୍ଡେନ୍ସ ମିଲ୍କ ଆଉ ଚିନି ପକେଇ ଆଉ ଟିକେ ଲୁଣ ପକେଇକି ଏଇଟାକୁ ମୁଁ ଅଲରେଡ଼ି ଗୋଟେ ଥର ଉବାଲ ମାରିକି ରଖିଦେଇଛି କ୍ଷୀରଟା ଆମର। ତେବେ ଚାଲନ୍ତୁ ଏବେ ଦେଖିବା ଓଟ୍ସ କ୍ଷୀରି ରେସିପି କେମିତି ବନିବ। ମୁଁ କିଛି ଘିଅ ନେଇଛି ଆଉ ମୁଁ ଏଇଟା ଟିକେ ନାକୁ ଗରମ କରିଦେଇଛି ଅଲରେଡ଼ି। ତେବେ ପ୍ରଥମେ ଟିକେ ଏଇଟା କମେଇଦେବା। ସାଙ୍ଗେ ସାଙ୍ଗେ ଏଇଟା ତାତିଯାଏ, ଏବେ ସାଙ୍ଗେ ସାଙ୍ଗେ ମାନେ ବୁଲେଇ ଦେବେ, ନହେଲେ ଲାଗିଯିବ। ଘିଅଟା ଟିକେ ଗରମ କରିଦେଇଥିଲି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ହେଇଗଲା, ନହେଲେ ଟାଇମ୍ ଲାଗିଥାନ୍ତା। ମୁଁ ଏତିକି ନେଇଛି, ଆପଣଙ୍କୁ ଯଦି ଆଉ ଟିକେ କ୍ୱାଣ୍ଟିଟି ଦରକାର ଆଉ ଟିକେ ନେବେ। ଦେଖନ୍ତୁ, ଟିକେ ଜଷ୍ଟ ଏମିତି ହାଲକା ଫ୍ରାଏ କରିଦେବେ, ଏମିତି ଟିକେ ବ୍ରାଉନ୍ କଲର୍ ଖାଲି ଚେଞ୍ଜ ହେଇଯିବ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ଟିକେ ଘିଅ ଦେଇକି ତାକୁ ଫ୍ରାଏ କରିଦେଲି। ଏମିତି ହେଲା ତ ଗ୍ୟାସ୍ ଇଣ୍ଡକ୍ସନ୍ କୁକର୍କୁ ବନ୍ଦ କରିନେବା। ତେବେ ଫ୍ରେଣ୍ଡସ୍, ମୁଁ ଏଇଟା ଜଷ୍ଟ ଟିକେ ଏମିତି ଫ୍ରାଏ କରିଦେଲି ଘିଅରେ। ଆଉ ଦେଖନ୍ତୁ, ଏ କଲର୍ ବି ଚେଞ୍ଜ ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ଏଇଟା ବହୁତ ହି ମାନେ ହେଲ୍ଦି ଆଉ ଫିଟ୍ ରେସିପି, ଆକୁ ସବୁ ଏଜ୍ର ଲୋକମାନେ ଖାଇପାରିବେ, ସମସ୍ତେ ଖାଇପାରିବେ। କିନ୍ତୁ ମୁଁ ଏଇଟା ଆଜି ଦେଖାଉଛି କାହିଁକିନା ପିଲାମାନଙ୍କୁ ବି ମାନେ ବହୁତ ସାରା ଭେରାଇଟି ମିସ୍ ହେଇଯାଏ। ସେଦିନ ଯେମିତି ଗୋଟେ ଦଲିଆ କ୍ଷୀରି ଦେଖେଇଥିଲି, ଆଜି ଏଇଟା ଓଟ୍ସ କ୍ଷୀରି ଦେଖାଉଛି ଫ୍ରେଣ୍ଡସ୍। ତ ଏଇଟା ବି ଆପଣ ବହୁତ କମ୍ ସମୟ ଭିତରେ ବନେଇକି ଆରାମସେ ଖାଇପାରିବେ ଆଉ ବହୁତ ହି ହେଲ୍ଦି ରେସିପି ଏଇଟା। ମୁଁ କ୍ଷୀରକୁ ଅଲରେଡ଼ି ଗୋଟେ ଥର ଉବାଲ ଆଣି ଦେଇଛି। ଆଉ କ୍ଷୀରରେ ମୁଁ ଅଲରେଡ଼ି କିଛି ଅମୁଲ ପାଉଡ଼ର ଆଉ ସୁଗର, ତାପରେ କିଛି ନମକ ଆଉ କଣ୍ଡେନ୍ସ ମିଲ୍କ ମିଶେଇକି ତାକୁ ମୁଁ ଅଲରେଡ଼ି ଗୋଟେ ଥର ଉବାଲ ଆଣିଦେଇଛି, ତାକି ଆମ କ୍ଷୀରିର ଟେଷ୍ଟଟା ଏଇଥିରେ ଯେମିତି ବହୁତ ବଢ଼ିଆ ଆସିବ। ଆଉ ବହୁତ ଇଜି ଆଉ ଅଳ୍ପ ଟାଇମ୍ ଭିତରେ ଆପଣ ଏମିତି ୟମି ଆଉ ଟେଷ୍ଟି ରେସିପି ବନେଇକି ଆରାମସେ ଘରେ ଖାଇପାରିବେ। ଏବେ ଆମେ ଏଇ ଯେଉଁ ଓଟ୍ସକୁ ଫ୍ରାଏ କରିଥିଲେ, ଏବେ ଆମେ ଆକୁ ଏଇଥିରେ ପକେଇ ନେବା। ଏବେ ଆମେ ଏଇଟାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ତାକୁ କିଛି ସମୟ ମାନେ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିବା। ଆପଣ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଏଇଟା ବନିଯିବ। ଦେଖନ୍ତୁ, ଯେତେବେଳେ କି ଓଟ୍ସଟା ଫିଟିବା ଷ୍ଟାର୍ଟ ହେବ, ସେତେବେଳେ ଏଇଟା ବନିବା ବି ଷ୍ଟାର୍ଟ ହେଇଯିବ। ମୁଁ ଟିକେ ନାକୁ ଅଧିକ ମିଶେଇଲି କ୍ଷୀର କ୍ୱାଣ୍ଟିଟିକୁ ଦେଖିକି, ସେଥିପାଇଁ ଆଉ ଟିକେ ନା ଫ୍ରାଏ କରିଦେଇକି ମିଶେଇଦେଲି। ବାସ୍, ଏବେ ଏଇଟା ଫିଟିବା ଷ୍ଟାର୍ଟ ହେବ, ତାପରେ ଆମ କ୍ଷୀରି ବନିବା ଷ୍ଟାର୍ଟ ହେବ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଆପଣ ସେତିକି ନେବେ। ଏଇଟା ଦେଖନ୍ତୁ, ଏଇଟା ମାର୍କେଟରେ ଇଜିଲି ଆଭେଲେବଲ୍ ସଫୋଲା ଓଟ୍ସ, 100% ନ୍ୟାଚୁରାଲ୍। ଆଉ ଏଇଟା ମାନେ ବହୁତ ସାରା ଏଇଠି ଦେଖନ୍ତୁ, ହେଲ୍ପ ଟୁ ରିଡ୍ୟୁସ୍ କୋଲେଷ୍ଟ୍ରୋଲ୍, ମାନେ fit recipe plus healthy recipe ଆଉ ଇଜି ଆଉ yummy recipe, helps manage weight.
ଯାହାକୁ ୱେଟ୍ ଲୁଜ୍ କରିବାର ଥିବ, ସେ ଅବଭିୟସଲି ଏଇ ଜିନିଷଟା ଖାଇପାରିବେ। ଆଉ ପ୍ଲସ୍ ଏଇଥିରେ ମାନେ ବହୁତ ସାରା ଏମିତି ଆପଣ ବହୁତ ସାରା ଆଇଟମ୍ ବି ବନେଇ ପାରିବେ। ଦେଖନ୍ତୁ, ଯେମିତି ସଫୋଲା ଓଟ୍ସ ପୋରିଜ୍ ବନେଇ ପାରିବେ, ମାନେ କ୍ଷୀରି, ପ୍ଲସ୍ ସଫୋଲା ଓଟ୍ସ ଉପମା ବି ବନେଇ ପାରିବେ, ସଫୋଲା ଓଟ୍ସ ବଟର ମିଲ୍କ ବି ବନେଇ ପାରିବେ। ବହୁତ ସାରା ରେସିପି ଅଛି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖାଉଛି ତାର ଆଇଟମ୍ ସବୁ। 100% whole grain recipe, high in fiber, source of iron and source of protein। ମାନେ ଏଇଟା ପୁରା ବହୁତ ବଢ଼ିଆ। ଆପଣ ଏଇଟା ଫୁଡ଼ରେ ସାମିଲ କଲେ ବହୁତ ବଢ଼ିଆ ହେବ। ପ୍ଲସ୍ ନ୍ୟୁଟ୍ରିଏଣ୍ଟସ୍ ବି ଦେଖନ୍ତୁ, ଏନର୍ଜି କେତେ ଅଛି 386, protein 12.6, carbohydrate 66.8, sugar only just 0.5 ଅଛି। ଡାଇଟେରୀ ଫାଇବର ବି ବହୁତ ବଢ଼ିଆ ଅଛି, 10.4, fats only 5.3 ଅଛି and cholesterol 00, iron 3.7। ମାନେ porridge recommended two servings a day। ମାନେ ଯଦି ଜଣେ ବୟସ୍କ ଲୋକ କି କାହାର ଦେହ ଖରାପ, ସେମାନେ ଏଇଟାକୁ ମାନେ ଟୁ ଟାଇମ୍ସ ଖାଇପାରିବେ। ଏଇଟା ଆପଣ ଓଷା ବାରରେ ଭଲ ମନ୍ଦରେ ବି କରିକି ଖାଇପାରିବେ। ଆଉ ଏଇ ଯେଉଁ ଓଟ୍ସ କ୍ଷୀରି ରେସିପିଟା ଆପଣ ଓଷା ବାର ଭଲ ମନ୍ଦରେ କରିକି ବି ଖାଇପାରିବେ। ଆଉ ପିଲାମାନଙ୍କୁ ବେସିକାଲି ଏଇ ରେସିପି ଦେଇପାରିବେ। ଏଇଟା ମାନେ ବହୁତ ଅଳ୍ପ ସମୟ ଭିତରେ ଆରାମସେ ରେଡ଼ି ହେଇଯିବ। ଆଉ ବାସ୍ ସବୁବେଳେ ଟ୍ରାଏ କରିବେ କି ଏଇ କ୍ଷୀରିଟାକୁ ନା ବେଶୀ ଶୁଖା କରିବେନି। ବେଶୀ ଶୁଖା କଲେ ସେଇଟା ମେଣ୍ଡା ହେଇଯିବ। ସେଥିପାଇଁ ଟିକେ ନାକୁ ଯେମିତି ଚାଉଳ କ୍ଷୀରି, ଯେମିତି ଡାଲିଆ କ୍ଷୀରି, ଯେମିତି ସିମେଇ କ୍ଷୀରି, ଯେମିତି ଜୁକଜୁକିଆ ରୁହେ। ଦେଖନ୍ତୁ, ବନିବା ବି ଷ୍ଟାର୍ଟ ହେଇଗଲାଣି। ସେମିତି ହିଁ ସେତିକି ଏଇଟା କ୍ୱାଣ୍ଟିଟି ରଖିବେ। ଆଉ ଏଇଟା ବହୁତ ହି ମାନେ ଟେଷ୍ଟି ଆଉ ୟମି ରେସିପି ଆଉ ବହୁତ ବଢ଼ିଆ। ଛୁଆମାନଙ୍କୁ ଏଇଟା ବହୁତ ଜ୍ୟାଦା ପସନ୍ଦ ଲାଗିବ। ମୋ ପୁଅ ବି ଆଗ କିଛି ଖାଉନଥିଲା, ସେଥିପାଇଁ ମାନେ ମୁଁ ବି ଏବେ ଧୀରେ ଧୀରେ ଡାଲିଆ କ୍ଷୀରି ହଉ, କଷ୍ଟର୍ଡ଼ ହଉ ବା ଆଉ ଓଟ୍ସ କ୍ଷୀରି ହଉ, ଏଇସବୁ ହେଲ୍ଥ ପାଇଁ ମାନେ ବହୁତ ହି ଭଲ। ପିଲାମାନେ ଯଦି ସେଇ ଅଲଗା ରାଇସ୍ ଜିନିଷ, ଏମିତି ଜିନିଷ ଖାଇବାକୁ ମଙ୍ଗୁନାହାନ୍ତି, ତେବେ ଆପଣ ଏଇଟା ଅଲ୍ଟରନେଟ୍ରେ ୟୁଜ୍ କରିପାରିବେ। ଆଉ ଏଇଟା ମୁଁ ଖାଇଛି, ମୋ ଘରେ ମୋ ମମି କରନ୍ତି, ପ୍ରାୟତଃ ଟାଇମ୍ ଖାଇଛି। ଆଉ ଏଇଟା ବହୁତ ଟେଷ୍ଟି ରେସିପି। ସେଥିପାଇଁ ଆପଣ ଏଇଟା ନିହାତି ଭାବେ ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ। ମୁଁ ଆଗ ଥରଟେ ବି ଫ୍ରାଏ କରିକି ଦେଇଥିଲି ଓଟ୍ସ, ତ ନେକ୍ସଟ ଥରଟେ ଆଉ ଟିକେ ନାକୁ ଆଉ ଥରେ ଫ୍ରାଏ କରିକି ଦେଇଦେଲି, କାହିଁକିନା ମୋତେ ଲାଗିଲା ମେ ବି କ୍ଷୀରର କ୍ୱାଣ୍ଟିଟି ହିସାବରେ ଟିକେ କମ୍ ହେବ। ଏବେ ଆଉ ଥରେ ବି ଟିକେ ନାକୁ ଫ୍ରାଏ କରିକି ଦେଲି। ଆପଣଙ୍କୁ ଯଦି ସେମିତି କ୍ୱାଣ୍ଟିଟି କମ୍ ଲାଗିବ, ଆପଣ ଆଉ ଟିକେ ବି ଫ୍ରାଏ କରିକି ଦେଇପାରିବେ ଏଇ ଟାଇମ୍ରେ, କାହିଁକିନା କ୍ଷୀରି ତ ବନିବା ଷ୍ଟାର୍ଟ ହେଇନି ନା। ମୁଁ ସାଙ୍ଗେ ସାଙ୍ଗେ ସେଇଟା ପରେ ପୁଣି ଆଉ ଥରେ ଟିକେ ନାକୁ ଦେଇଦେଲି। ଆଉ ମାନେ ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ, ବୟସ୍କ ଲୋକମାନଙ୍କ ପାଇଁ ବି ଏଇଟା ବହୁତ ଭଲ। ଦେଖନ୍ତୁ, କ୍ଷୀରିର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ପ୍ଲସ୍ ତା ସହିତ ମାନେ ଟିକେ ନାକୁ ଉବାଲ ବି ଆସିବା ଷ୍ଟାର୍ଟ ହେଲାଣି। ଆମେ ଏଇଟା ଜଷ୍ଟ ଅଳ୍ପ କିଛି ସମୟ ଫୁଟେଇ ଦେବା। ଆଉ ମ୍ୟାକ୍ସିମମ୍ କେତେ ଦେଖନ୍ତୁ, 10-15 ମିନିଟ୍ ଭିତରେ ଓଟ୍ସ କ୍ଷୀରି ଆମର ରେଡ଼ି ହେଇଯିବ, ଯେଉଁଟାକି ହେଲ୍ଦି ବି ପ୍ଲସ୍ ଫିଟ୍ ବି। ଦେଖନ୍ତୁ, ଉବାଲ ଆସିବା ଟିକେ ଟିକେ ଷ୍ଟାର୍ଟ ହେଲାଣି। ହେଲ୍ଦି ବି, ଫିଟ୍ ବି। ଆଉ କ୍ଷୀରି କଲାବେଳେ ନା, ଯେହେତୁ ଏଇଟା ବହୁତ ଅଳ୍ପ ଟାଇମ୍ ଲାଗିବ, ଆପଣ ସବୁବେଳେ ଟିକେ ନାକୁ କ୍ଷୀରି ପାଖେ ଥିବେ, କ୍ଷୀରିକୁ ଛାଡ଼ିକି ଯିବେନି। ନହେଲେ ମାନେ ବେଳେ ବେଳେ କ'ଣ ହୁଏ ପ୍ରୋବ୍ଲେମ୍ ନା, ବେଳେବେଳେ କ୍ଷୀରିଟା ତଳେ ତଳେ ଲାଗିଯାଏ। ଆଉ କ୍ଷୀରିଟା ଯଦି ୱାନ୍ସ ଖରାପ ହେଇଗଲା ନା, ସେଇଟା ଆପଣ ବିଲକୁଲ ବି ଖାଇବେନି, ଖାଇପାରିହିବେନି, ଯଦି ଟିକେ ବି ଯଦି କେଉଁଠି ପୋଡ଼ିଗଲା କି କ'ଣ ହେଲା। ସେଥିପାଇଁ ମୁଁ ଏଇଠି ଅଛି ତାକୁ ଏମିତି ମିକ୍ସ କରିଦେଉଛି, ତାକି ୟାର ଫ୍ଲେଭରଟା ସବୁ ବାଇଟ୍ର ମାନେ ଯେତିକି ବି ଟେଷ୍ଟ ବହୁତ ହି ଜ୍ୟାଦା ବଢ଼ିଆ ଆସିବ। ଏଇଟା ସତରେ ବହୁତ ହି ୟମି ରେସିପି। ଆପଣଙ୍କୁ ଯଦି ଟିକେ ପସନ୍ଦ, ଗୁଜୁରାତି ଖଣ୍ଡଟେ ବି ପକେଇଦେବେ, କିନ୍ତୁ ମୁଁ ପକେଇନି, କାହିଁକିନା ମୋ ବେବିକୁ ପସନ୍ଦ ଲାଗିନି ସେଥିପାଇଁ। ଆଉ ମୁଁ ଯେହେତୁ ମୋ ବେବି ବି ଏଇଟା ଖାଇବ, ସେଥିପାଇଁ ମୁଁ ଏମିତି ହିଁ ବନେଇଲି ଏଇ ୱେରେ। ଆଉ ସେଥିପାଇଁ ଆପଣଙ୍କୁ ଯଦି ପସନ୍ଦ, ପକେଇ ପାରିବେ। ଆଉ ସର୍ଭ କଲାବେଳେ ଡ୍ରାଏ ଫ୍ରୁଟ୍ସ ବି ପକେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଏମିତିକି ଯଦି ଆପଣଙ୍କୁ ଇଚ୍ଛା ଥିବ, ତେବେ ଫ୍ରୁଟ୍ସ ବି କାଟି ପାରିବେ। ଫର୍ ଏକ୍ଜାମ୍ପଲ୍, ପୋମୋଗ୍ରାନେଟ୍ କାଟି ପାରିବେ, ଡାଳିମ୍ବ ଯାହାକୁ କୁହାଯାଏ, ଆଉ ତା ସହିତ କଦଳୀ ବି କାଟି ପାରିବେ। ଆଉ କଦଳୀ ସହିତ ଓଟ୍ସର କମ୍ବିନେସନଟା ବହୁତ ହି ଜ୍ୟାଦା ଟେଷ୍ଟି ଆଉ ୟମି। ଆଉ କାରଣ ମୋତେ ନିଜକୁ ବି ବହୁତ ଭଲ ଲାଗେ ଓଟ୍ସ ଉପରେ ଟିକେ ନାକୁ କଦଳୀ କାଟିକି ପକେଇକି ଖାଇବା ପାଇଁ। ଆଉ ମାନେ ଭଲ ବି, ଆପଣଙ୍କ ଡାଇଟେରୀ ଫାଇବର, ହେଲ୍ଥ ସବୁ ବହୁତ ହି ବଢ଼ିଆ ରହିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରିର ଅଲରେଡ଼ି ଉବାଲ ଆସିବା ଷ୍ଟାର୍ଟ ହେଲାଣି। ଆଉ 5 ମିନିଟ୍ ପରେ ଆମ କ୍ଷୀରି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ନାକୁ ଦେଖାଉଛି। ଦେଖନ୍ତୁ, ଏମିତି ଫିଟିବା ଦେଖନ୍ତୁ ଷ୍ଟାର୍ଟ ହେଲାଣି। ଆଉ ଜଷ୍ଟ ଟିକେ ଫିଟିବ, ଟିକେ ଫିଟିଗଲେ ଆରାମସେ ହେଇଯିବ। ଦେଖନ୍ତୁ, ଏଇଟା ହେଇ ବି ଆସିଲାଣି ଅଲମୋଷ୍ଟ। ଦେଖନ୍ତୁ, ଦବେଇ ଦେଲେ ବି ସେ ଫିଟି ଫିଟି ଯାଉଛି। ଆଉ ଖାଲି ଟିକେ ହେବ, ଟିକେ ରଖିଦେଇକି ଏତିକି ହିଁ ମାନେ ତାକୁ ବହଳିଆ ରଖିବା।
ପୁରା ତା କ୍ଷୀର ଇଏ ସବୁ ମାରିଦେବାନି, ନହେଲେ ମାନେ ଏଇଟା ପୁରା ଶୁଖିକି ପୁରା ଭଲ ଲାଗିବନି ଆଉ ତା ଟେଷ୍ଟ। ଏମିତି ଟିକେ ପାଣି କ୍ଷୀରି ଭଳିଆ ରଖିଲେ ହିଁ, ମାନେ ଯାଉ ଯେଉଁ ଚାଉଳ କ୍ଷୀରି କୁହନ୍ତି, ଟିକେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଫ୍ରେଣ୍ଡସ୍, କାଲି ତ ସଣ୍ଡେ, ତ ମୁଁ ଭାବିଛି ଗୋଟେ ଇଜି ଆଉ ଟେଷ୍ଟି ଚିକେନ୍ ରେସିପି ନେଇକି ଆସିବି, ଯେଉଁଟା ବହୁତ ଅଳ୍ପ କମ୍ ସହଜ ସମୟରେ ଆପଣ ସେଇଟା ବହୁତ ଅତି ସହଜରେ ବନେଇ ଦେଇପାରିବେ ଆଉ ସେଇଟା ହେଲ୍ଦି ବି। ମାନେ ଯଦି ସେମିତି କେହି ଲୋକ ଅଛନ୍ତି ଆପଣ, ମାନେ ବହୁତ ଲୋକ କ'ଣ ଆଜିକାଲି ଜିନିଷ ହେଲାଣି, ଅତ୍ୟଧିକ ମସଲା ମସଲି ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ କାଲି ମୁଁ ସେଇ ୱେରେ ହିଁ, ମାନେ ଅଳ୍ପ ପରିଶ୍ରମରେ ହିଁ ବହୁତ ଟେଷ୍ଟି ଚିକେନ୍ ବନିବ ଆଉ ବହୁତ ଅଳ୍ପ ମସଲା ବି ୟୁଜ୍ ହେବ। ଏବେ କାଲି ବନେଇକି କାଲି ନେଇକି ଆସିବି, କାଲି ସଣ୍ଡେ, ଆଉ କାଲି ଦେଖିନେବେ ସିଓର କାଲିର ବ୍ଲଗ୍ଟା। ଆଉ ଆଜି ତ ଜଷ୍ଟ ଏଇଟା ହେଇ ଆସିଲାଣି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଏବେ ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ଟର୍ନ ଅଫ୍ କରୁଛି। ଦେଖନ୍ତୁ, ଏତିକିରେ ହିଁ ସବୁବେଳେ କ୍ଷୀରିକୁ ରଖିବେ, ଆକୁ ପୁରା ବିଲକୁଲ ବି ମାରିଦେବେନି। ମାରିଦେଲେ ମାନେ ସେ କ୍ଷୀରି ପୁରା ଆଉ ଟିକେ ପରେ ନା ଏଇଟା ଟିକେ ବସିଯିବ। ଆପଣ ନିଜେ ଘରେ କଲେ ବି ଜାଣିପାରିବେ। ସେଥିପାଇଁ ତାକୁ ଏତିକିରେ ରଖିବେ। ଦେଖନ୍ତୁ, କେତେ ବହଳିଆ ବି ହେଇଛି। ସେଥିପାଇଁ ଆକୁ ମାନେ ଆଉ କ୍ଷୀର ମାରିବା ଦରକାର ନାହିଁ। ଜଷ୍ଟ ଦେଖନ୍ତୁ। ଆଉ କ୍ଷୀରି କଲାବେଳେ ସବୁବେଳେ ଲୁଣ ପକାଇବେ, ନହେଲେ କ୍ଷୀରିର ଟେଷ୍ଟଟା ପାଣି ପାଣିଚି ଆସିବ। ସେଇଠି ମୁଁ ଯେ ସେଇଠି 1 ସ୍ପୁନ୍, ଛୋଟିଆ ସ୍ପୁନ୍ରେ ଟିକେ ବାସ୍ ଲୁଣ ପକେଇଛି। ଫୁଟି ବି ଗଲା ଅଲମୋଷ୍ଟ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତେବେ ଏଇଟାକୁ ଫ୍ରେଣ୍ଡସ୍ ମୁଁ ଏବେ କଭର୍ କରିଦେଉଛି। ତେବେ ଫ୍ରେଣ୍ଡସ୍, ମୋର ଓଟ୍ସ କ୍ଷୀରି ରେସିପି ରେଡ଼ି ହେଇଗଲା। ଆଉ ଏଇଟା ବହୁତ ହି ଜ୍ୟାଦା ଟେଷ୍ଟି ଆଉ ୟମି ଆଉ ବହୁତ ଜ୍ୟାଦା ଭଲ ବି ଲାଗିବ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ନିହାତି ଭାବେ ଏଇ କ୍ଷୀରି ରେସିପିକୁ ବନେଇକି ଖାଆନ୍ତୁ ଘରେ ଆଉ ନିଜ ପିଲାମାନଙ୍କୁ ବି ଖୁଆନ୍ତୁ, କାହିଁକିନା ଛୋଟ ପିଲାମାନେ ଆଜିକାଲି ବହୁତ ଜିନିଷ ଖାଇବାରେ ନଖରାମି କରୁଛନ୍ତି। ତେବେ ମୁଁ ବି ମୋର ମମ୍ସ ରିକମେଣ୍ଡେଡ଼ରେ କ୍ଷୀରି କରୁଛି ଆଉ ଆଜି ମୁଁ ମୋ ବେବିକୁ ବି ଏଇଟା ଟ୍ରାଏ କରେଇବି। ଆଉ ସେଥିପାଇଁ ଫ୍ରେଣ୍ଡସ୍, ନିହାତି ଭାବେ ଏଇଟା ବହୁତ ହି ହେଲ୍ଦି ଜିନିଷ ଆଉ ସବୁ ବୟସ୍କ ଲୋକମାନଙ୍କୁ ଖାଇପାରିବେ। ଆଉ ଥରେ କହି ରଖୁଛି, ସେଥିପାଇଁ ଆକୁ ବନେଇକି ନିହାତି ଭାବେ ଖାଆନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓ ଆଉ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।